ଆଉ ଷଷ୍ଠୀ ଅଛି, ମେଲୋଡ଼ି ଅଛି, ସପ୍ତମୀ ଭଜନ ଅଛି, ଅଷ୍ଟମୀରେ ଭଜନ ଅଛି, ନବମୀ ମେଲୋଡ଼ି ଅଛି। ଆଉ ଇରା ମହାନ୍ତି, ଭଲ ଭଲ ସିଙ୍ଗର ସବୁ ଆସୁଛନ୍ତି। ନମସ୍କାର, ମୋ ନାଁ ପ୍ରେମାନନ୍ଦ ଜେନା। ମୁଁ ନୟାପଲ୍ଲୀ ଦୁର୍ଗା ପୂଜା ସମିତିର ସଭାପତି। ଆମର 36 ବର୍ଷ ହେବାକୁ ଯାଉଛି। 36 ବର୍ଷ ଭିତରେ ଆମର ଏ ବର୍ଷ ଇଏ ଗୁଜୁରାଟର ମଣି ମନ୍ଦିର କରାହେଇଛି। ମଣି ମନ୍ଦିରରେ ମା ବିଜେ କରିବେ। ଆଉ ଆମର ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଆମର ସାରା ଓଡ଼ିଶା, ସାରା ଭୁବନେଶ୍ୱର, ଆମ ନୟାପଲ୍ଲୀ ଅଞ୍ଚଳବାସୀଙ୍କୁ ଆମେ ନିମନ୍ତ୍ରଣ କରୁଛୁ ଆପଣମାନଙ୍କ ମାଧ୍ୟମରେ। ଆଉ ଆସିକି ମାଆଙ୍କର ଆଶୀର୍ବାଦ, କରୁଣାମୟୀ ଦୟା ମାଆଙ୍କର ଆଶୀର୍ବାଦ ଲାଭ କରନ୍ତୁ, ଆମ ପିଲାଙ୍କୁ ଉତ୍ସାହିତ କରିବା ହୁଅନ୍ତୁ। ଆମର ତ କମିଶନରଙ୍କ ମିଟିଂ ଇଏରେ ସେଠି ସବୁ ଫାଇନାଲ୍ ହୁଏ। ଆଉ ଏଠି ଟ୍ରାଫିକ୍ର ପୁରା ଦେନେ ପୁରା ଟାୱାର କହିବାକୁ ଗଲେ ହୁଏ। ଟ୍ରାଫିକ୍ର ବହୁତ ଅଫିସର ମାନେ ରହନ୍ତି, ତାଙ୍କର ACP ଯାଏଁକେ ପୁରା ଟ୍ରାଫିକ୍ର ରହନ୍ତି, ଆଉ ସବୁ ତାଙ୍କ ସହକର୍ମୀ ରହନ୍ତି। ଆଉ ପୋଲିସର ସହାୟତା କେନ୍ଦ୍ର ମଧ୍ୟ କରାଯାଏ। ଆଉ ଆମର ଭଲେଣ୍ଟିୟର ପ୍ରାୟ ପୋଲିସ କି ଆମେ ପ୍ରାୟ 50 ଖଣ୍ଡେ ଦିଉ, ପୋଲିସ ଅଫିସରଙ୍କ ପାଖରେ ସେମାନେ ରହନ୍ତି। ଆଉ ପ୍ରାୟ 150 ଖଣ୍ଡେ ଆମର ଅଫିସ ନିର୍ଦ୍ଦେଶରେ ସେମାନେ ବି ଭଲେଣ୍ଟିୟର ମାନେ ସବୁ କାମ କରନ୍ତି। ଏସବୁ ଭକ୍ତମାନଙ୍କ ପାଇଁ ସବୁ ବ୍ୟବସ୍ଥା ସବୁ କରାହେଇଛି। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଭଲ କରାହେଇଛି। ପ୍ରଶାସନ ମିଟିଂ ପ୍ରାୟ 2ଟା ଖଣ୍ଡେ କରାହେଇଛି। ସେଥିପାଇଁ ପ୍ରଶାସନ ଇଏରେ ପୁରା ଭଲ ଆମକୁ ସହାୟତା। ଆମର ଏଇ ପୂଜା ପଟେ ପ୍ରାୟ ଯେଉଁ ପଡ଼ିଆ ଅଛି, ଆମେ ଆମ ପ୍ୟାଡ଼ରେ ଲେଖିକି ଦେଇଛୁ। ଆମର ସେଇଟା କ'ଣ ଓଏମ୍ସିର ଗୋଟେ ପଡ଼ିଆ ଏଠି ଅଛି। ସେଇ ପଡ଼ିଆ ପାଇଁ ଆମେ ପୋଲିସ ସାହାଯ୍ୟରେ ଆମେ ଏଇ ପଡ଼ିଆଟାକୁ ନିବେଦନ କରିଛୁ। ଆଉ ଆମର ସେପଟେ ଗୋଟେ କସ୍ତୁରିବା ପଡ଼ିଆ ଅଛି ରାସ୍ତା ସେପଟେ, ସେ କସ୍ତୁରିବା ପଡ଼ିଆକୁ ମଧ୍ୟ ସେ ସ୍କୁଲ ଶିକ୍ଷକଙ୍କୁ ଆଉ ତାଙ୍କ ସେକ୍ରେଟାରୀଙ୍କୁ ମଧ୍ୟ ଅନୁରୋଧ କରିଛୁ, ସେ ପଡ଼ିଆଟି ଆମକୁ ମିଳୁ। ଆଉ ରାବଣ ପୋଡ଼ି ତ ଆମର ଆଗରୁ ସବୁ ଯେମିତି ହେଉଥିଲା, ଏବେ ପ୍ରାୟ ପ୍ରଶାସନର ବହୁତ କଟକଣା ଲାଗିଗଲାଣି। ଆଉ ଆମର ଏଇ ପଡ଼ିଆ ପାଖରେ ଆଗରୁ ଏତେ ଘର ଦ୍ୱାର ନଥିଲା। ରାବଣ ପୋଡ଼ି ଭଲ ଇଏରେ କରାହେଉଥିଲା, 60-70 ଫୁଟ ରାବଣ କରାହେଉଥିଲା, ଆକାଶବାଦୀ କାର୍ଯ୍ୟକ୍ରମ ମଧ୍ୟ ଭଲ ହେଉଥିଲା। କିନ୍ତୁ ଏବେ ସଂକୀର୍ଣ୍ଣ ହେଇଯିବାରୁ ମାନେ ଗାଇଡ଼ଲାଇନ୍ସ ଅନୁସାରେ ଆଉ ବିଧି ଅନୁସାରେ ଆମକୁ ମାନେ ପାଳନ କରିବାକୁ ପଡ଼ିବ।
ସାର୍, ଲକ୍ଷ ଲକ୍ଷ ଭକ୍ତ ଏଠି ଏକତ୍ରିତ ହେବେ। ଏ ଭିତରେ କେତେ ଜଣ ବାହାର ଲୁଟେରା ବା ଅନ୍ତରାଜ୍ୟ ଲୁଟେରା ବି ପଶିଯିବେ ବା ଲୁଟ୍ କରିବେ, ଛିନତାଇ କରିବେ, ଚୋରି କରିବେ। ଏଥିପ୍ରତି କେତେ ସଚେତନ ଅଛନ୍ତି? ପ୍ରଶାସନ ପକ୍ଷରୁ କ'ଣ ସାହାଯ୍ୟ?
ଆମର ସେଥିପାଇଁ ସେସବୁ CCTV ଲାଗିବ, CCTV ଲାଗିବ ତ, ଆଉ ସ୍ୱେଚ୍ଛାସେବୀ ତ ସେଥିପାଇଁ କାମ କରିବେ। ଆଉ ସବୁ ଆନାଉନ୍ସ ବି କରାହେବ, ନିଜେ ସବୁ ସଚେତନରେ ରୁହନ୍ତୁ, ଆଉ ଏଠି ସବୁ ଏଇଭଳି ଘଟୁଛି ବୋଲି ଆମେ ଆଗରୁ ଆନାଉନ୍ସ କରିଦେବୁ। ଏଇ ତିନି ପ୍ରକାର ବ୍ୟବସ୍ଥା କରିପାରିବୁ ଆଉ ଭକ୍ତମାନଙ୍କ ପାଇଁ। ଆଉ ଯେଝା ଇଏ ସବୁ ଟିକେ ଯେ ସେମାନେ ଟିକେ ନିଜକୁ ସଚେତନ ହେଲେ, ଆଉ ଏଇସବୁ କ୍ରାଉଡ଼ ଏରିଆକୁ ସୁନା ରୂପା ଇଏ ଫିଏ ପିନ୍ଧିକି ଆସିବା କଥା ନୁହେଁ। ଆଉ ଯଦି ବା ଆସୁଛନ୍ତି, ତାହେଲେ ଟିକେ ସେ ନିଜେ ସଚେତନ ରହିଲେ ଏଗୁଡ଼ା କିଛି ଘଟିବନି।
ଆଚ୍ଛା, ବର୍ତ୍ତମାନ ସମୟରେ ଯେହେତୁ ଲକ୍ଷାଧିକ ଭକ୍ତ ଏକତ୍ରିତ ହେବେ, କିଏ କେତେବେଳେ କେତେବେଳେ ନିଶ୍ୱାସ ପ୍ରଶ୍ୱାସ ଅସୁବିଧା ବା ବେହୋସ ହେଇଯାଇପାରେ କି ଛିନତାଇର ଶିକାର ହେଇକି ଆକ୍ରାନ୍ତ ହୋଇପାରନ୍ତି। ଆପଣ ତା ପାଇଁ ମାନେ ଫାଷ୍ଟ ଏଡ଼୍ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ଆମର ଏଠି ତ ଆମର ତ ଆମ ସଂସ୍ଥାର ଆମ୍ବୁଲାନ୍ସ ଅଛି, ନୟାପଲ୍ଲୀ ଦୁର୍ଗା ପୂଜା ସମିତିର। ତାପରେ ଆମର ଏଠି ସବୁ ପ୍ରାୟ କେତେ ସବୁ ମେଡ଼ିକାଲ ଆମକୁ କହିଛନ୍ତି, ଏଠି ସବୁ ଫାଷ୍ଟ ଏଡ଼୍ ଇଏର ସବୁ ବ୍ୟବସ୍ଥା କରିବେ। ଗୋଟେ ଦୁଇଟା ଖୋଲିବେ, ଦୁଇଟା ଖଣ୍ଡେ ମେଡ଼ିକାଲର ଆମକୁ କହିଛନ୍ତି ଖୋଲିବାକୁ। ଆମେ ମଧ୍ୟ କହିଛୁ ଯେ ଖୋଲନ୍ତୁ, ଭଲ କିଛି ଲୋକଙ୍କୁ ସାହାଯ୍ୟ ଫାଷ୍ଟ ନିହାତି ଦରକାର।
ପ୍ରତିବର୍ଷ ମା ତ ବିଭିନ୍ନ ରୂପରେ ଧରାପୃଷ୍ଠକୁ ଆସନ୍ତି, ଆଉ ଦୁର୍ଗା ପୂଜାରେ ମା ଦୁର୍ଗାଙ୍କ ପରେ ସବୁଠୁ ଆକର୍ଷଣୀୟ ଥାଏ ପୂଜା ପେଣ୍ଡାଲ ବା ଏଣ୍ଟରଟେନମେଣ୍ଟ ପାର୍ଟି। ତା ପାଇଁ କ'ଣ କରିଛନ୍ତି ବ୍ୟବସ୍ଥା?
ପ୍ରତ୍ୟେକ ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ତ ରହିଛି ଆମର।
କେବେଠୁ ଆରମ୍ଭ?
ଷଷ୍ଠୀ ଠାରୁ ଆରମ୍ଭ। ଆଉ ଷଷ୍ଠୀ ଅଛି, ମେଲୋଡ଼ି ଅଛି, ସପ୍ତମୀ ଭଜନ ଅଛି, ଅଷ୍ଟମୀରେ ଭଜନ ଅଛି, ନବମୀ ମେଲୋଡ଼ି ଅଛି। ଆଉ ଇରା ମହାନ୍ତି, ଭଲ ଭଲ ସିଙ୍ଗର ସବୁ ଆସୁଛନ୍ତି।
ରାଜ୍ୟସ୍ତରୀୟ ସିଙ୍ଗରକୁ ଡାକିଛନ୍ତି ନା?
ନାଇଁ, ଆମର ଏଇ ରାଜ୍ୟସ୍ତରୀୟ ସବୁ। ଆମେ ଟିକେ ସେଥିରେ ବିଶେଷ ଟିକେ ଧ୍ୟାନ ଦେଉନୁ ଏ ତ, କାରଣ ସବୁ କେହି ଲୋକ ତ ଆଉ ରହୁନାହାନ୍ତି, ସବୁ ଦେଖିକି ସବୁ ପଳାଉଛନ୍ତି। ଖାଲି ଟିକେ କାନରେ ବାଜୁଥିବ ଆଉ ଇଏରେ କ'ଣ ଗୋଟେ ପ୍ରୋଗ୍ରାମ୍ ହେଉଛି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।